ବେହାଲ ବର୍ଷାକୁ ଯୋଉ ଗାଇବାକୁ କେତେ ସମୟ ଲାଗିଥିଲା ଆକୁ ଇଏ କରିବାକୁ, ଆଉ କଣ ନିଜେ ଆପଣ ସେଠି ଇଏ ବଜଉଥିଲେ?
ସମସ୍ତଙ୍କୁ ନମସ୍କାର। ବେହାଲ ଆପଣ ଯେମିତି ପଚାରିଲେ କେତେ ସମୟ ଲାଗିଥିଲା, ବାକି ଯେତେବେଳେ ପଠେଇଲେ ସାର୍ ଗୀତଟି ମୋତେ, ଜାପାନୀ ସାର୍ଙ୍କର ବହୁତ ସୁନ୍ଦର କମ୍ପୋଜିସନ୍। ସମସ୍ତଙ୍କର, ସବୁ ସିଙ୍ଗର୍ସ ମାନଙ୍କର ଡ୍ରିମ୍ ଥାଏ କି ଜାପାନୀ ସାର୍ଙ୍କ କମ୍ପୋଜିସନ୍ ଗାଇବେ ବୋଲି। ତ ଫାଇନାଲି ମୋର ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଲା ବୋଲି ମୁଁ ଭାବୁଛି। ଆଉ ଯେତେବେଳେ ସାର୍ ପଠେଇଲେ, ମୁଁ ବହୁତ ହି ଖୁସି ଥିଲି ଗାଇବା ପାଇଁ ଗୀତଟି। ଆଉ ଯେତେବେଳେ ଶୁଣିଲି ଗୀତଟି, ମୋତେ ଟିକେ ନର୍ଭସ୍ ଲାଗିଥିଲା କି କାହିଁକିନା ଜାପାନୀ ସାର୍ଙ୍କ ଗୀତ। ଆଉ ତାପରେ ସିଏ ଯେମିତି ମୋତେ ବୁଝେଇଲେ ଷ୍ଟୋରି, ଆଉ ଏତେ ଭଲସେ ଯେହେତୁ ବୁଝେଇଲେ, ତ ସେତେବେଳେ ମୁଁ ଆହୁରି ଟିକେ ଫ୍ରି ହେଲି ଗାଇବା ପାଇଁ। ଆଉ ଏଇଟା ମୁଁ ମୋ ଘରେ ରେକର୍ଡ଼ କରିଦେଇଥିଲି। ଆଉ ସେ ତାପରେ ମୁଁ ଗାଇଲା ପରେ ଆହୁରି ଭଲ ଲାଗିଲା ଗୀତଟି। ଆଉ ଆଜି ସମସ୍ତେ ଶୁଣିଲା ପରେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସେ ଗୀତଟିକୁ ଆଉ ଟିକେ ଗାଇକି ଶୁଣେଇଦେବେ?
ଡେଫିନେଟଲି। ବେହାଲ ବର୍ଷା ମତୁଆଲା ମନ ଲାଗୁଛି ଖାଲି ଖାଲି, ଲାଗୁଛି ଖାଲି ଖାଲି। Thank you.